କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲାରେ ଶେଷରେ ମୁହଁ ଖୋଲିଛନ୍ତି ଅନ୍ୟତମ ମୁଖ୍ୟ ଅଭିଯୁକ୍ତ ନିରଞ୍ଜନ ସେଠୀ। ଭୁବନେଶ୍ୱରରେ ଶର୍ମିଷ୍ଠାଙ୍କ ୱେବ୍ ପୋର୍ଟାଲ ଅଫିସରେ ନିରଞ୍ଜନ ଏବଂ ଶର୍ମିଷ୍ଠାଙ୍କୁ ଆଣି କ୍ରାଇମ ସିନ ରି କ୍ରିଏସନ ବେଳେ କ୍ରାଇମବ୍ରାଞ୍ଚ ଟିମ୍ ଆଗରେ ମୁହଁ ଖୋଲିଛନ୍ତି ନିରଞ୍ଜନ। ମାନସକୁ ନିର୍ଯାତନା ଦେଇଥିବା ସ୍ୱୀକାର କରିବା ସହିତ ଫେରାର ହେବାରେ ଶର୍ମିଷ୍ଠାଙ୍କୁ ଗାଡ଼ି ଏବଂ ଟଙ୍କା ଯୋଗାଇ ଦେଇଥିବା ସେ ମାନିଛନ୍ତି। ତଦନ୍ତ ବେଳେ ଶର୍ମିଷ୍ଠାଙ୍କ ଫ୍ଲାଟ୍ରୁ ଶର୍ମିଷ୍ଠାଙ୍କ ମୋବାଇଲ ସହିତ ନିରଞ୍ଜନଙ୍କର ଏକ ଡାଏରୀ ମିଳିଛି, ଯେଉଁଥିରେ ଅନେକ କିଛି ରହସ୍ୟ ଫିଟିପାରେ ବୋଲି ଆଶା ରଖିଛି କ୍ରାଇମବ୍ରାଞ୍ଚ।
କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲାରେ କ୍ରାଇମବ୍ରାଞ୍ଚର ତନାଘନା। ଶର୍ମିଷ୍ଠାଙ୍କ ୱେବ୍ ପୋର୍ଟାଲ ସମ୍ପୂର୍ଣ୍ଣ ଅଫିସରେ କ୍ରାଇମବ୍ରାଞ୍ଚ ଟିମ୍ର ଖୋଳତାଡ଼। କଟକ ମୁଖ୍ୟାଳୟରୁ ଶର୍ମିଷ୍ଠା ଏବଂ ନିରଞ୍ଜନଙ୍କୁ ସମ୍ପୂର୍ଣ୍ଣ ଅଫିସକୁ ଆଣି ଘାଣ୍ଟିଛନ୍ତି ତଦନ୍ତକାରୀ ଟିମ୍। ଶର୍ମିଷ୍ଠାଙ୍କ ସୁନ୍ଦରପଦା ଫ୍ଲାଟରେ ମିଳିଥିଲା ୱେବ୍ ପୋର୍ଟାଲ ଅଫିସ। ତଦନ୍ତ ବେଳେ ଫ୍ଲାଟରୁ ଜବତ ହୋଇଛି ଶର୍ମିଷ୍ଠାଙ୍କ ମୋବାଇଲ। ପୂର୍ବରୁ ଦୁଇ ଦୁଇ ଥର ସମ୍ପୂର୍ଣ୍ଣ ଅଫିସରେ ରେଡ୍ କରିଥିଲା ଭଦ୍ରକର ଚାନ୍ଦବାଲି ପୋଲିସ। ରେଡ୍ ବେଳେ କିଛି କାଗଜପତ୍ର, ହାର୍ଡଡିସ୍କ ଜବତ ହୋଇଥିଲା। ଶନିବାର ୱେବ୍ ପୋର୍ଟାଲ ଅଫିସରେ ପ୍ରାୟ ଘଣ୍ଟାଏ କାଳ ଶର୍ମିଷ୍ଠା ଏବଂ ନିରଞ୍ଜନ ସେଠୀଙ୍କୁ ନେଇ କ୍ରାଇମ ସିନ ରିକ୍ରିଏସନ କରିଥିଲା କ୍ରାଇମବ୍ରାଞ୍ଚ। କ୍ରାଇମବ୍ରାଞ୍ଚର ତଦନ୍ତରୁ ଜଣାପଡ଼ିଛି ଯେ ଫେବୃଆରୀ 7 ତାରିଖରେ ଚାନ୍ଦବାଲିରୁ ଅପହରଣ ପରେ ମାନସଙ୍କୁ ପ୍ରଥମେ ଦୟାଲ ଆଶ୍ରମକୁ ଅଣାଯାଇଥିଲା। ସେହିଦିନ ସନ୍ଧ୍ୟା 7ଟା ସମୟରେ ନିରଞ୍ଜନ ଏବଂ ଶର୍ମିଷ୍ଠା ମାନସଙ୍କୁ ନେଇ ଆସିଥିଲେ ସମ୍ପୂର୍ଣ୍ଣ ଅଫିସକୁ। ସେଠାରେ ନିରଞ୍ଜନ ମାନସକୁ ମାଡ଼ ମାରିଥିବା କଥା କ୍ରାଇମ ସିନ ରିକ୍ରିଏସନ ବେଳେ ସ୍ୱୀକାର କରିଥିବା କ୍ରାଇମବ୍ରାଞ୍ଚ ସୂତ୍ରରୁ ଜଣାପଡ଼ିଛି। ଏହାପରେ ମାନସକୁ ଦୁହେଁ ସମ୍ପୂର୍ଣ୍ଣ ଅଫିସରୁ ଦୟାଲ ଆଶ୍ରମକୁ ନେଇଯାଇଥିଲେ। କ୍ରାଇମବ୍ରାଞ୍ଚ ସୂତ୍ରରୁ ଏକଥା ଜଣାପଡ଼ିଛି ଯେ ଅଭିଯୁକ୍ତ ନିରଞ୍ଜନ ସେଠୀ ମାନିଛନ୍ତି, ସେ ଶର୍ମିଷ୍ଠାଙ୍କୁ ଫେରାର କରିବା ଲାଗି ଦେଇଥିଲେ 10,000 ଟଙ୍କା। ଖାଲି ଟଙ୍କା ନୁହେଁ, ଯାଜପୁର ପଳାଇଯିବା ପାଇଁ ଗାଡ଼ି ଠିକ୍ ବି କରିଦେଇଥିଲେ, ଯେଉଁ ଗାଡ଼ିରେ ଶର୍ମିଷ୍ଠା କାଳିଆପାଣି ସ୍ଥିତ ନିଜ ଶାଶୁ ଘରକୁ ଚାଲି ଯାଇଥିଲେ।
ଗିରଫ ହେଲେ ତ ତାକୁ ସିଧା ଫାଶୀ ଦେଇଦିଅ, ମାରିଦିଅ ତାକୁ। ସିଏ ଯେମିତି ଗୋଟେ ପିଲାକୁ ପିଟି ପିଟି ମାରିଛି, ତାକୁ ସେମିତି ମାରିଦିଅ। ଆମେ ଜାଣିନୁ, ଆମେ ଏବେ ରିସେଣ୍ଟ ଆସିଛୁ, ଜାଣିନୁ ତା ବିଷୟରେ ବି ଆମେ କିଛି ଜାଣିନୁ, କିଛି ଜାଣିନୁ। ଖାଲି ଯିବା ଆସିବା କରେ, ବାସ୍ ସେତିକି। କ'ଣ ମାନେ ଆମେ ତ ମୁଣ୍ଡ ବି କାମ କରୁନି।
ଶୁକ୍ରବାର କ୍ରାଇମ ସିନ ରିକ୍ରିଏସନ ବେଳେ ସତ ଉଗାରିଥିଲା ଶର୍ମିଷ୍ଠା। ଦିନ ତମାମ ଶର୍ମିଷ୍ଠାଙ୍କୁ ଭଦ୍ରକ ଚାନ୍ଦବାଲିରୁ ଆରମ୍ଭ କରି ଭୁବନେଶ୍ୱର ଦୟାଲ ଆଶ୍ରମ ଏବଂ ନୟାଗଡ଼ ରଣପୁରକୁ ନେଇ ତନାଘନା କରିଥିଲା। କେମିତି ଥିଲା ପୁରା ଘଟଣାକ୍ରମ ଗୋଟିଏ ଗୋଟିଏ କରି ବଖାଣିଥିଲେ ୱେବ୍ ପୋର୍ଟାଲ ମାଲିକାଣୀ। ଡେମୋ ଦେଖାଇବା ବେଳେ ଭୋ ଭୋ ହୋଇ ସେ କାନ୍ଦି ପକାଇଥିଲେ। ଶନିବାର ସରୁଛି ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ରାଉତଙ୍କ ସହ ଚାରି ଅଭିଯୁକ୍ତଙ୍କ ରିମାଣ୍ଡ ଅବଧି। ରବିବାର ଚାରି ଅଭିଯୁକ୍ତଙ୍କୁ କୋର୍ଟରେ କରାଯିବ ହାଜର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ରାକେଶ ସାମଲ, ନ୍ୟୁଜ୍ 18 ଓଡ଼ିଆ।